ପୋଷ୍ଟମର୍ଟମ୍ ରିପୋର୍ଟ ଖୋଲିଦେଲା ସତ। ଅଂଶୁଘାତ ନୁହେଁ, ହାତୀକୁ ମରଣ ମୁଖରେ ପହଞ୍ଚାଇବା ପାଇଁ ବିଦ୍ୟୁତ୍ ତାରରେ ଛନ୍ଦି ହୋଇ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିଲେ 70 ବର୍ଷୀୟ ବୃଦ୍ଧ ଚାଷୀ ଏବଂ ମୃତ୍ୟୁର 4 ମାସ ପରେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଇଏ ସତ ସାମ୍ନାକୁ ଆସୁଛି। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବନ୍ଧମୁଣ୍ଡିରେ। ଗତ ଏପ୍ରିଲ 3 ତାରିଖରେ ସକାଳେ ଚାଷ କାମ ପାଇଁ ବିଲକୁ ଯାଇଥିବା ରଘୁନାଥ ମାହାନା ବିଲରେ ଅଚେତ ହୋଇପଡ଼ିଥିଲେ ଏବଂ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ମୃତ ଦେହ ବ୍ୟବଚ୍ଛେଦ ପରେ ଜଣାପଡ଼ିଲା କି ପ୍ରବଳ ରୌଦ୍ର ତାପ ଥିବା ଯୋଗୁଁ ଅଂଶୁଘାତର ରୂପ ବୋଲି କୁହାଯାଉଥିଲା ସେ ସମୟରେ, କିନ୍ତୁ ବସ୍ତା ପୋଲିସ ଏହି ଘଟଣାରେ ବିଶେଷ ତନାଘନା ନ କରି ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ହେଲେ ଚଳିତ ମାସ 1ରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସମସ୍ତଙ୍କର ଚିନ୍ତାଧାରା ବଦଳିଛି। ପୋଷ୍ଟମର୍ଟମ ରିପୋର୍ଟରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଶକ୍ତ ବିଦ୍ୟୁତ ଆଘାତରେ ରଘୁନାଥଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଏବେ ଆଇନର ସାହାରା ନେଇଛନ୍ତି ମୃତକଙ୍କ ପତ୍ନୀ। ଗାଁର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କ ଚାଷ ଜମିକୁ ହାତୀ କବଳରୁ ରକ୍ଷା କରିବା ପାଇଁ ବିଲରେ ବିଦ୍ୟୁତ ତାର ବିଛାଇଥିଲେ, ଆଉ ସେ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି।
ଆଉ ଆମେ ସେଠି କିଛି କହିବାର ନାହିଁ। ମୋର ଛୁଆ ଗୋଟେ ବିକଳାଙ୍ଗ, ତାକୁ ଏମିତି ହତ୍ୟା କରିକି ମାରାଯାଇଛି ଯେ ତାକୁ ଶେଷରେ ସର୍ଟ ନଗେଇ ଦେଇକି ମାରିଦେଲେ। ମୋ ଛୁଆ ହେଲା ବିକଳାଙ୍ଗ, ମୁଁ ଏନି ଅସହାୟ, ମୁଁ ଆଉ କ'ଣ କରିମି? ମୁଁ ଚାହୁଁଛି ତାଙ୍କୁ ଯିଏ ମାରିଥିବ ତାଙ୍କୁ ନ୍ୟାୟ ଦେଉ।
ଏପ୍ରିଲ 3 ତାରିଖରେ ବଡ଼ବାପା ଯାଇଥିଲେ ଚାଷ ଦେଖିବା ପାଇଁ, ତ ସେଠୁ ଖବର ଆସିଲା କି ସେ ବିଲରେ ପଡ଼ିଛନ୍ତି। ତାପରେ ଗ୍ରାମବାସୀ ଆଉ ଆମେ ଯାଇକି ଦେଖିଲୁ ଯେ ସେ ବିଲରେ ପଡ଼ିଛନ୍ତି। ତାକୁ ଆଣି ଆମେ ହେଉଛି ବସ୍ତା ହସ୍ପିଟାଲକୁ ନେଇଗଲୁ। ଡକ୍ଟର ଦେଖି କହିଲେ ଯେ 2 ଘଣ୍ଟା ପୂର୍ବରୁ ସେ ମୃତ୍ୟୁବରଣ କରିଛନ୍ତି।
ଯେଉଁ ମୃତକ ବ୍ୟକ୍ତି ମରିଛି ତାର ଆଖପାଖ ଅଞ୍ଚଳରେ ଯେଉଁ ଚାଷ କରୁଛନ୍ତି 200-300 ମିଟର ଦୂରିଆରେ, ସେଠି ସେମାନେ ବିଦ୍ୟୁତର ଅପବ୍ୟବହାର କରି ତାକୁ ସେଠି କେମିତି ତାଙ୍କ ଜମିକୁ କ୍ଷେତକୁ ହାତୀ ବା ମାନେ ଷଣ୍ଢ ସବୁ ଗାଈ ଗୋରୁ କୌଣସି ଖାଇତେ ଯାଇ ନପାରିବେ, ସେ ପାଇଁ ସେମାନେ ବିଜୁଳି କନେକ୍ସନ୍ କରୁଛନ୍ତି। ତ ହୁଏତ ଏ ଲୋକ ବି ସେ ବିଦ୍ୟୁତ ଆଘାତର ଶିକାର ହେଇଥାଇପାରେ।